ରାଜ୍ୟରେ ଦ୍ରୁତ ଗତିରେ ବଢିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 8778 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,91,547କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5096 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 3682 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 792 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 107, ବାଲେଶ୍ୱରରୁ 231, ବରଗଡ଼ରୁ 136, ଭଦ୍ରକରୁ 103, ବଲାଙ୍ଗୀରରୁ 216, ବୌଦ୍ଧରୁ 12, କଟକରୁ 766, ଦେବଗଡ଼ରୁ 25, ଢେଙ୍କାନାଳରୁ 78, ଗଜପତିରୁ 72, ଗଞ୍ଜାମରୁ 106, ଜଗତସିଂହପୁରରୁ 114, ଯାଜପୁରରୁ 191, ଝାରସୁଗୁଡ଼ାରୁ 203, କଳାହାଣ୍ଡିରୁ 86, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 46, ଖୋର୍ଦ୍ଧାରୁ 2615, କୋରାପୁଟରୁ 161, ମାଲକାନଗିରିରୁ 12, ମୟୂରଭଞ୍ଜରୁ 338, ନବରଙ୍ଗପୁରରୁ 112, ନୟାଗଡ଼ରୁ 75, ନୂଆପଡ଼ାରୁ 67, ପୁରୀରୁ 216, ରାୟଗଡ଼ାରୁ 65, ସମ୍ବଲପୁରରୁ 596, ସୋନପୁରରୁ 87, ସୁନ୍ଦରଗଡ଼ରୁ 1252, ଷ୍ଟେଟପୁଲରୁ 575 ଜଣ ରହିଛନ୍ତି। Bureau report, Janata Times.